ତ ସାଙ୍ଗମାନେ, ଆଉ ମା ନେଇକି ପଳେଇ ଆସିଲେ ଛତୁ ବେଡ୍ ଗୁଡ଼ାକ। ତ ଦେଖନ୍ତୁ, ଏବେ ବେଡ୍ ଗୁଡ଼ାକ ପୁରା ଦଳା ହେଇଯାଇଛି। ସାନ ମାମୁଁ ସେଇପଟେ ଓଳେଇବେ। ବାପାଙ୍କ ଦେହ ଠିକ୍ ନାହିଁ, ନହେଲେ ବାପା ଏଗୁଡ଼ାକ ଓଳେଇ ଦେଉଥିଲେ। ଏଇ ବର୍ଷ ସାନ ମାମୁଁ ହେଲ୍ପ କରୁଛନ୍ତି, ନହେଲେ ତ ଚଳିବା ବି ବହୁତ ଅସୁବିଧା ହେଇଯାଇଥାନ୍ତା। ସେଠୁ 2 ପଇସା ମିଳିଲେ ପରିବାର ଚଳିବା ପାଇଁ ଅସୁବିଧା ହେବନି। ତା ସହିତ ଗାଁ ପିଲାମାନଙ୍କୁ ଯେଉଁ ପଢ଼ାଉଛି, ସେଇଥିରୁ 2 ପଇସା ମିଳିଲେ ପରିବାର ଚଳିବା ହେଉଛି। ବଡ଼ ଭାଇ ବି ହେଲ୍ପ କରନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଥଣ୍ଡା କାଶ ହେଇଯାଇଛି ମୋତେ। ପିଲାମାନେ ବି ପଢ଼ିବା ପାଇଁ ଆସିଛନ୍ତି। ଆଜି ପୁରା କମ୍ ପିଲା ଆସିଛନ୍ତି। ଦେଖନ୍ତୁ, ଏତିକି ଜଣ, 35 ଜଣ ପିଲା ଭିତରୁ ଏତିକି ଜଣ। ତ ପିଲାଙ୍କୁ ପଢ଼େଇ ଦେଉଛି। ଏମିତି ଗୋଟେ ଗୋଟେ ଦିନରେ ପିଲାମାନେ କମ୍ ଆସନ୍ତି, ଆଉ ଗୋଟେ ଗୋଟେ ଦିନରେ ରୁମ୍ ଜାଗା ହେଉନଥିବ। ଏଇ ସାଇଡ଼୍ରେ ବସିଛି ସଞ୍ଜନା, ସେଭେନ୍ଥ ପଢ଼ୁଛି। ସେଇପଟରେ ବସିଛି ଆୟୁଷ, ସେଭେନ୍ଥ ପଢ଼ୁଛି। ଆଉ ବାକି ସବୁ ପ୍ରଥମରୁ ପଞ୍ଚମ। ତ ଏଇ ପିଲାମାନଙ୍କୁ ପଢ଼ା ହେଉଥିଲା ଇଂରାଜୀ। ପଚାରିବା, ଛୋଟ ଛୋଟ ପିଲାମାନେ, ଆନ୍ ଲଗେଇକି ଗୋଟେ ବାକ୍ୟ କୁହ, ସେଣ୍ଟେନ୍ସ କୁହ ଆନ୍ ଲଗେଇକି। କିଏ କହିବ?
That is an Wool.
ହଁ। Very good. କୁହ ତମେ, ତାକୁ ଦିଅ। ହଁ।
That is an orange.
Very good. ଯୋଉ ଇଂରାଜୀ ଶବ୍ଦର ପ୍ରଥମ ଲେଟର କୋଉଟା ଥିବ ନା A E I O U ରେ କୌଣସି ଶବ୍ଦ ଆସିଥିବ, ଯେମିତି ଆସ୍, ଆପଲ, ତାପରେ ଆଇସ୍କ୍ରିମ, ତାପରେ ଆଉ କିଏ ଅଛି? ଇ ରେ ଏଗ ହବ, ଏଲିଫେଣ୍ଟ, ଏଗୁଡ଼ାକ ଥିଲେ, ଅମ୍ବ୍ରେଲା, ଏଗୁଡ଼ାକ ଥିଲେ କ'ଣ ବସିବ ନା ଏ ବସିବା ଜାଗାରେ ଆନ୍ ବସିବ। କ'ଣ ବସିବ? ଆନ୍ ବସିବ। ଆନ୍ର ବ୍ୟବହାର ଶିଖିଲ ଏବେ। ତ ଏମିତି ସାଙ୍ଗମାନେ, ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ଭାବିଲି ହ୍ୱିଲ୍ ଚେୟାରରେ ଏମିତି ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇ ଦେବି। 35ଟା ପିଲା ଆସୁଥିଲେ, କିନ୍ତୁ ଆଜି ପୁରା କମ୍ ଆସିଛନ୍ତି, 14 ଜଣ ଏମିତି ଆସିଛନ୍ତି। ତ କାଲିକୁ ଦେଖିବେ ପୁରା ଭର୍ତ୍ତି ହେଇଯାଇଥିବେ। ଗାଁରେ ଏମିତି ଦିନେ ଦିନେ ସବୁ ପିଲା ଆସନ୍ତି, ତ ଦିନେ ଦିନେ କେହି ଆସନ୍ତି ନାହିଁ। ତ ପିଲା ପଳେଇ ଯିବେ। ଆଜି ପୁରା କମ୍ ଆସିଥିଲେ, ନହେଲେ 35 ଜଣ ଏମିତି ଆସୁଛନ୍ତି। ହଁ, ତ ମୁଁ ବି ପଳେଇବି ଏବେ ବାହାରେ ଚାଲିବା, ଏକ୍ସରସାଇଜ କରିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମା ଛତୁ ଚାଷରେ ଯୋଉ ଛତୁ ବେଡ୍ ଗୁଡ଼ାକରେ ପାଣି ଢାଳୁଛନ୍ତି।
ବେଡ୍ ଛତୁ ତିତି ପାଣି ପଡ଼ିଲା।
ତ ମା ଉଠିଲା ପରେ ଛତୁ ଚାଷ ବି ଦେଖିବାକୁ ପଡୁଛି, କାହିଁକିନା ମୁଁ ତ ପାଣି ଢାଳି ପାରିବିନି, ସେଥିପାଇଁ ମା ହିଁ ସକାଳୁ ସକାଳୁ ଢାଳୁଛନ୍ତି। ତ ସାଙ୍ଗମାନେ, ଆଉ ମା ନେଇକି ପଳେଇ ଆସିଲେ ଛତୁ ବେଡ୍ ଗୁଡ଼ାକ। ତ ଦେଖନ୍ତୁ, ଏବେ ବେଡ୍ ଗୁଡ଼ାକ ପୁରା ଦଳା ହେଇଯାଇଛି। ସାନ ମାମୁଁ ସେଇପଟେ ଓଳେଇବେ। ତ ଏମିତି ବାପାଙ୍କ ଦେହ ଠିକ୍ ନାହିଁ, ନହେଲେ ବାପା ଏଗୁଡ଼ାକ ଓଳେଇ ଦେଉଥିଲେ। ଏଇ ବର୍ଷ ସାନ ମାମୁଁ ହେଲ୍ପ କରୁଛନ୍ତି, ନହେଲେ ତ ଚଳିବା ବି ବହୁତ ଅସୁବିଧା ହେଇଯାଇଥାନ୍ତା। ତ ଯେଉଁ ବେଡ୍ ଗୁଡ଼ାକ 20ଟା ପକା ହେଇଥିଲା, ସେଇଟା ମା ଆଉ ଏପଟେ ସାନ ମାମୁଁ ବି ପଳେଇ ଆସିଲେଣି। ସାନ ମାମୁଁ ବି ନେଇକି ଯାଉଛନ୍ତି ଯୋଉଠି ଛତୁ ଚାଷ କରାହେଇଛି ସେଇଠି। ତ ଦେଖନ୍ତୁ, ଏମିତି 20 ଦିନ ହେଲା ପରେ ଦଳା ହେଇଛି, ଏତିକି ହ୍ୱାଇଟ୍ ହେଇଛି। ତ ଆଉ 4-5 ଦିନ ପରେ ବାହାରି ପଡ଼ିବ। ପୁଣି ମା ନେଇ ପଳେଇ ଆସିଲେ। ମା ଆଉ ସାନ ମାମୁଁ 2 ଜଣ ନେଉଛନ୍ତି। ଆଉ ମୁଁ ତ ହ୍ୱିଲ୍ ଚେୟାରରେ ହିଁ ଏବେ ବି ଚାଲିବା ପାଇଁ ତ ଜୋରଜାର ଏକ୍ସରସାଇଜ କରୁଛି, କିନ୍ତୁ ଏବେ ବି ନିଜେ ଚାଲି ହେଉନି। ଏଇ ଯେଉଁ ପଛପଟେ ଯେଉଁ ପାଇପ୍ ତିଆରି କରିଦେଇଛନ୍ତି, ଏଇଟାକୁ ଧରିକି ହିଁ ଚାଲିବା ଏକ୍ସରସାଇଜ କରୁଛି। ତ ପୁଣି ମା ନେଇକି ପଳେଇଲେ। ପୁରା ହ୍ୱାଇଟ୍ ହେଇଗଲାଣି। ଏଇଟା ତ 25 ଦିନ ହେଇଗଲାଣି, ଆଉ ଛତୁ ବି ବାହାରିବ 3-4 ଦିନ ପରେ। ତ ସେଇଥିପାଇଁ ହିଁ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ସେଇଥିରୁ ବି 2 ପଇସା ମିଳିଲେ ଯେମିତିକି ଘରେ ଆଉ ଅସୁବିଧା ହେବନି ଚଳିବା ପାଇଁ। ଏଇ ବର୍ଷ ତ ଛତୁ ଚାଷ ଏତେ ବି କରାଇନି, ନହେଲେ ନେକ୍ସଟ ବର୍ଷ ଏତିକି ଟାଇମ୍ରେ 300-400 ବେଡ୍ ପକାଉଥିଲା, କିନ୍ତୁ ଏଇ ବର୍ଷ ମାତ୍ର 55, 55ଟା ବେଡ୍ ହିଁ ପକାଇଛି। ତ 20ଟା ବେଡ୍ ଥିଲା, ସେଇଟା ମା ନେଇକି ଯାଉଛନ୍ତି। ବେଡ୍ ଯାକ ପୁରା ହ୍ୱାଇଟ୍ ଦଳା ହେଇଗଲାଣି। ଏବେ ବେଡ୍କୁ ଓଳେଇକି କଟିଂ କରିବାର ଅଛି। ମା ନେଉଛନ୍ତି ସେଇପଟେ, ଆଉ ମୁଁ ଗଲା ପରେ ମାମୁଁଙ୍କୁ ଦେଖେଇଦେବି କଟିଂ କରିବାଟା। ମାମୁଁ ଜାଣିପାରିବେନି।
କଟିଂ କଲା ପରେ ବାହାରିବ ଛତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ପିଲାମାନଙ୍କୁ ପଢ଼େଇକି ମୁଁ ମୋର ଚାଲିବା ପାଇଁ ପଳେଇ ଆସିଲି ଏଇଠି। ତ ଏବେ ଏଇ ପାଇପକୁ ଧରିକି ହିଁ ଚାଲିବା ହେଉଛି, ନହେଲେ ତ ପାଇପକୁ ଛାଡ଼ିକି ଖାଲିଟାରେ ଏମିତି ଚାଲିବା ଏକ୍ସରସାଇଜ କରିହେବନି। ଆଉ ଅଳ୍ପ ବହୁତ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁଛି, ସେଇଟା ବି ସାନ ମାମୁଁ ଥିଲେ ହିଁ। ସାନ ମାମୁଁ ଟିକେ ୱାର୍କରରେ ଚଲାଉଛନ୍ତି ରାତିରେ। ଆଉ ମା ସେଇପଟେ ଘର କାମରେ ବ୍ୟସ୍ତ। ଛତୁ ଚାଷ କରାହେଉଛି। ଯେଉଁ ଛତୁ ବେଡ଼ ଗୁଡ଼ାକ ସାନ ମାମୁଁ ଆଉ ମୁଁ ପକେଇଥିଲୁ, ସେଇଟା ମା ନେଇକି ସାନ ମାମୁଁକୁ ଦେଉଛନ୍ତି। ସାନ ମାମୁଁ ସେଇପଟେ ଯେଉଁଠି ଛତୁ ଚାଷ କରାହେଇଛି ସେଇଠି ଓଳାଉଛନ୍ତି, ଯାହାଦ୍ୱାରା ସେଠୁ ଦୁଇ ପଇସା ମିଳିଲେ ପରିବାର ଚଳିବା ପାଇଁ ଅସୁବିଧା ହେବନି। ତା ସହିତ ଗାଁ ପିଲାମାନଙ୍କୁ ଯେଉଁ ପଢ଼ାଉଛି, ସେଇଥିରୁ ଦୁଇ ପଇସା ମିଳିଲେ ପରିବାର ଚଳିବା ହେଉଛି। ବଡ଼ ଭାଇ ବି ହେଲ୍ପ କରନ୍ତି, ନହେଲେ ତ ଚଳିବା ହେଇଯାଇଥାନ୍ତା ଅସୁବିଧା। ଛତୁ ଚାଷରୁ ଦୁଇ ପଇସା ଆଉ ମୋର ଯେଉଁ ପିଲାମାନଙ୍କୁ ପଢ଼ାଉଛି ସେଇଥିରୁ ଦୁଇ ପଇସା ମିଳିଲେ ଏମିତି ଚଳିବା ହେଉଛି। ଆଉ ଏଇ ବର୍ଷ ବି ବାପାଙ୍କ ଦେହ ଠିକ୍ ନାହିଁ, ଛତୁ ବେଡ୍ ବି ପୁରା କମ୍। ଛତୁ ଚାଷ ଏଇ ବର୍ଷ ଅଧିକା କରାଇନି। ଯେଉଁ 500 600 ବେଡ୍ ପକାଇବା କଥା, କିନ୍ତୁ ଏଇ ବର୍ଷ 50ଟି ବେଡ୍ ହିଁ ପକେଇଛି। ଆଉ ହ୍ୱିଲ୍ ଚେୟାରରେ ବସିକି ବେଡ୍ ପକାଇବା ବି ମୋ ପାଇଁ ହେଇଯାଉଛି ଅସୁବିଧା। ମା ବି ଛତୁ ବେଡ୍ ପକେଇ ଜାଣିବେନି। ତ ଏମିତି ଅସୁବିଧା ହେଉଛି ଘରେ। ତ ଚାଲିବି ମୁଁ ସେପଟେ। ଛତୁ ଚାଷ କାମ ସାରିଲେ ମା ପାଣି ଆଣିକି ରଖିଦେବେ। ଲାଷ୍ଟ ପର୍ଯ୍ୟନ୍ତ ଏମିତି ଚାଲି ଚାଲି ପଳେଇକି ଗାଧେଇ ଦେଉଛି। ତ ମାଆଙ୍କୁ ଏବେ ସବୁ କାମ ଏକା କରିବାକୁ ପଡ଼ୁଛି। ଦି ଦି ଜଣଙ୍କର ସେବା କରିବା, ଘର କାମ କରିବା ବହୁତ ଅସୁବିଧା ହେଉଛି। ଆଉ ସାଙ୍ଗମାନେ, ଗାଁରେ ତ କାମ ମିଳିବନି ସବୁବେଳେ। ଆଉ ମା ବି ଏଇ ବୟସରେ ଅନ୍ୟ ଘରେ ଅଧିକାଂଶ କାମ କରିପାରିବେନି। ଭାବିଲି ହ୍ୱିଲ୍ ଚେୟାରରେ ବସିକି ରହିବା ଅପେକ୍ଷା ଘରେ କେମିତି ଦୁଇ ପଇସା ରୋଜଗାର କରିବି, ଯାହାଦ୍ୱାରା ମୋ ପରିବାର ଅନ୍ୟ ଘରେ କାମ କରିବେନି କି ବଡ଼ ଭାଇଙ୍କୁ ବି ସବୁବେଳେ ମାଗିବାକୁ ପଡ଼ିବନି। ବଡ଼ ଭାଇ ବି ବାପାଙ୍କର ଦେହ ଭଲ ନଥିଲା, ମେଡ଼ିସିନ ପାଇଁ ଏବେ 40-50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ପୁଣି ପଇସା ମାଗୁଥିବୁ, ତାହେଲେ ତ ବଡ଼ ଭାଇଙ୍କୁ ହିଁ ଅସୁବିଧା ହେବ। ସେଇଥିପାଇଁ ଘରେ ଛତୁ ଚାଷ ଆଉ ପିଲାଙ୍କୁ ପଢ଼ା ଚାଲିଛି। ତ ସାଙ୍ଗମାନେ, ଆଜି ସାନ ମାମୁଁ ବେଡ୍ ଗୁଡ଼ାକ କାଟୁଛନ୍ତି, କାହିଁକିନା ବାପାଙ୍କ ଦେହ ତ ଠିକ୍ ନାହିଁ। ଏ ବର୍ଷ ବାପା ଛତୁ ଚାଷରେ ଆଉ ଆସୁନାହାନ୍ତି, ଦେହ ହିଁ ବିଲକୁଲ ଭଲ ଲାଗୁନି। ତ ସେଇଥିପାଇଁ ସାନ ମାମୁଁ ହେଲ୍ପ କରିଦେଉଛନ୍ତି। ମା କାଟି ଜାଣିପାରିବେନି କି ମୁଁ ବି ହ୍ୱିଲ୍ ଚେୟାରରେ ଯାଇକି କାଟି ପାରିବିନି, ସେଥିପାଇଁ ସାନ ମାମୁଁ ହିଁ କାଟୁଛନ୍ତି। ତ ଏମିତି ହେଲ୍ପ କରିଦିଅନ୍ତି ଘରେ କେହି ନା କେହି, ନହେଲେ ତ ଚଳିବା ହେଇଯିବ ଅସୁବିଧା। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ପଳେଇ ଆସିଲି ବାଡ଼ି ପଟେ ଖାଇବି। ଛାଇ ପାଖରେ ରହିଲେ ଥଣ୍ଡା ଲାଗୁଛି, ଆଉ ମୋ ରୁମ୍ରେ ତ ଗଲେ ଅଧିକା ଥଣ୍ଡା ଲାଗୁଛି। ତ ବାଡ଼ି ପଟେ ହିଁ ଖାଇକି ପଳେଇ ଯିବି ଘରକୁ। କାଲି ବିଲକୁଲ ବି ଖରା ହଉନଥିଲା, ଅଳ୍ପ ଟିକେ ଟିକେ ହଉଥିଲା। ଏତେ ଥଣ୍ଡା ଲାଗୁଥିଲା ରୁମ୍ରେ, ବାହାରେ ବାହାରିଲେ ବି ଥଣ୍ଡା, ଖରା ହଉନି। ତ ମା ନେଇକି ଆସିଲେ ଖାଇବା ଶାଗ ଆଉ ଘରେ କରାହେଇଥିଲା ବୋଧେ, ହଁ, ମସୁର ଡାଲି। ଆଜି ମସୁର ଡାଲି ଆଉ ଶାଗ କରାହେଇଥିଲା। ଏଇଟା ମଝିଆ ମାମୁଁ ଘରେ, ଆମ ଘରେ କରାହେଇଛି ଏଇ ଯୋଉ ମସୁର ଡାଲି, ତା ସହିତ କୋବି ପତ୍ର ଶାଗ ନାଇଁ ଆଉ ଶିମ୍ବ ତରକାରୀ ଦଉଥିଲେ। ଏତିକିରେ ହିଁ ହେଇଯିବ ମୋର ଖାଇବା। ତ ଦେଖନ୍ତୁ, ଆଜି ମସୁର ଡାଲି, କୋଶଳା ଶାଗ ଆଉ ଏଇଟା କୋବି ପତ୍ର ଶାଗ। ଥଣ୍ଡା ଦିନରେ ସବୁଦିନ ଶାଗ ମିଳେ, କାହା ଘରେ ନା କାହା ଘରେ ହେଇଥିବ, ଆଉ ଅଲଗା ଦିନରେ ମିଳିବନି। ସେଇ ସଜନା ପତ୍ର ନହେଲେ ଅଲଗା ଶାଗ। ମା ବି ଖାଇବେ। ସକାଳୁଠୁ କାମ, ମାଆଙ୍କୁ ବି ରେଷ୍ଟ ନାହିଁ। ଛତୁ ବେଡ଼ରେ ପାଣି ଦେବା, ଘର କାମ କରିବା, ବାପାଙ୍କର ସେବା, ମୋର ସେବା କଲା ବେଳକୁ ଟାଇମ୍ ହିଁ ହେଉନି। ତ ମୁଁ ଖାଇକି ପଳେଇଯିବି ନୂଆ ଘରକୁ। ତ ବାଡ଼ି ପଟେ ହିଁ ସମସ୍ତେ ଖାଇବେ। ମା ବି ସେଇ ଚୁଲି ପାଖରେ ବସିକି ଖାଉଛନ୍ତି। ରୋଷେଇ ଶାଳରେ ଏବେ ଖରା ଅଛି, ତ ସେଇ ପାଖରେ ବସିକି ଖାଉଛନ୍ତି। ମୁଁ ବର୍ତ୍ତମାନ ବାଡ଼ି ପଟେ, ଆଜି ଟିକେ ଲେଟ୍ରେ।
ଖାଉଛି। ଗାଧୋଇବାଟା ଟିକେ ଲେଟ୍ ହେଲା ଆଉ ମା ବି ଘର କାମରେ ବ୍ୟସ୍ତ ଥିଲେ। ମୋ ପାଇଁ ପାଣି ଆଣିବା ବି ଲେଟ୍ ହେଇଗଲା। ଛତୁ ଚାଷରେ ନୂଆ ବେଡ଼ ଗୁଡ଼ାକ ଅଳା ହେଉଥିଲା, ସେଥିପାଇଁ ଲେଟ୍ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ବସିଛି ଏଇ ପାଖରେ। ଆଉ ମା ଦେଖନ୍ତୁ, ପୁଣି ଲାଗି ପଡ଼ିଲେଣି ଘର କାମରେ, ବାସନ ମାଜୁଛନ୍ତି। ତ ଏମିତି ହେଇଯାଉଛି ଅସୁବିଧା, ରେଷ୍ଟ ହିଁ ମିଳୁନି ମାଙ୍କୁ, କାମ ହିଁ କାମ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।